ଦେଖନ୍ତୁ, ସାଧାରଣ ଲୋକଙ୍କ ସମ୍ପତ୍ତି ଯେଉଁଟାକି ନୟାପଲ୍ଲୀର ମୁଖ୍ୟ ସମସ୍ୟା ପାଣି ଘେରରେ, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ଇସ୍କନ ପାଣିରେ ନୟାପଲ୍ଲୀ ଲୋକ ସବୁଠୁ ଅଧିକା ଆଫେକ୍ଟେଡ଼। ତା ପାଇଁ ଆମେ ଆନ୍ଦୋଳନ ଧାରଣାରେ ବସିବା ପରେ 12 କୋଟି ଟଙ୍କା ଖର୍ଚ୍ଚ ହେଇକି 3ଟି ଟେଣ୍ଡର ହେଇକି ଏଇ ଯେଉଁ ଡ୍ରେନ୍ ଉପରେ ଆପଣ ଠିଆ ହେଇଛନ୍ତି, ଏଇ ଡ୍ରେନ୍ଟି ପ୍ରସ୍ତୁତ ହେଇଥିଲା। ଯାହାଫଳରେ କି ପୁରା ଯଦିଓ ପୁରା ନ ହୁଏ, କିନ୍ତୁ 70 ଭାଗ ଲୋକ ଏ ଜଳବନ୍ଦୀରୁ ମୁକ୍ତ ହୋଇଥିଲେ। କିନ୍ତୁ ଏଠି ଜଣେ ଗୋଟେ ବ୍ୟକ୍ତି, ଯିଏକି ଆମେ ଯାହା ଶୁଣିଛୁ ଯେ ସରକାରୀ ବିଭାଗରେ ସେ ଆମର ହୋମ ଡ଼ିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସମ ମହାନ୍ତି ତାଙ୍କ ନାଁ, ହୋମ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ସିଏ ଆମକୁ ଯାହା ସନ୍ଦେହ ହେଉଛି ଯେ ସରକାରଙ୍କ କଳ ସେମାନେ ନିଜେ ବ୍ୟବହାର କରି ଡ୍ରେନ୍ ଟିକେ ଆଜି ଚଞ୍ଚକତାର ସହିତ ୱିଦାଉଟ୍ କର୍ପୋରେଟର ନଲେଜରେ, ୱିଦାଉଟ୍ କୌଣସି ଏଠି ଡିପାର୍ଟମେଣ୍ଟର ଅଧିକାରୀଙ୍କ କାହାର ଅନୁପସ୍ଥିତି ମଧ୍ୟରେ ସିଏ ଏଠି ଡ୍ରେନ୍ଟାକୁ ଆଜି ସକାଳୁ ଆମେ ଆସିଲା ବେଳକୁ ଜେସିବି ଲଗେଇକି ତାକୁ 5-6 ଫୁଟ ଆପଣ ଦେଖୁଛନ୍ତି ସାମ୍ନାରେ ଭାଙ୍ଗି ସାରିଛନ୍ତି। ଆମେ ତାପରେ ସେ ଜେସିବି ଆସି ବିରୋଧ କଲୁ। ତାପରେ ଥାନାରେ ଆମେ କମ୍ପ୍ଲେନ୍ କଲା ପରେ ସେ ଜେସିବିକୁ ଆସି ସିଜ୍ କରାହେଲା। ତାପରେ ଏ ବ୍ୟକ୍ତି ଜଣକ ଏବେ ବି ସେ ତାଙ୍କ ଘରେ ଅଛନ୍ତି। ସିଏ ଆଉ ତାଙ୍କ ଝିଅ ଜଣେ ସେ ଏଠି ଆସିକି, ଆମ ପାଖରେ ଭିଜୁଆଲ୍ ଅଛି, ଆପଣମାନେ ଦେଖିବେ। ସିଏ ଏଠି ପବ୍ଲିକ ଉପରକୁ ହାତ ଉଠାଇବା ପାଇଁ ପଛେଇ ନାହାନ୍ତି, ତାଙ୍କ ଝିଅ ମଧ୍ୟ ହାତ ଉଠାଇବା ପାଇଁ ପଛେଇ ନାହାନ୍ତି। ସେ ଜଣେ ସରକାରୀ କର୍ମଚାରୀ ହେଇକି ଏଭଳି ସାଧାରଣ ପବ୍ଲିକଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର, ଯେଉଁ ଆଜି ଆମେ ଦୃଶ୍ୟଟା ଦେଖିଲୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମେ ଏଥିରେ କିଏ ତାଙ୍କୁ ସହଯୋଗ କରିଛି, କେଉଁ ସରକାରୀ କର୍ମଚାରୀମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ବିଏମ୍ସିର କେଉଁ ଅଧିକାରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଏହା ତଦନ୍ତଭୁକ୍ତ ହେବା ଦରକାର। କାହିଁକିନା ଗୋଟେ ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଡ୍ରେନ୍ଟି ହେଇଛି, ଆମ ଜ୍ଞାତସାରରେ ଯେତିକି ଆମେ ଜାଣିଛୁ, ଯାହା ନୀତି ନିୟମଭୁକ୍ତ ଯେ ଗୋଟେ ଡ୍ରେନ୍ ଉପରେ କୌଣସି କମ୍ପ୍ରମାଇଜ୍ କରାଯାଏନି। ଗୋଟେ ଯଦି ବେସରକାରୀ ଘର ଥିବ ବି ତାକୁ କମ୍ପନସେସନ୍ ଦେଇକି ଉଠିବା ପାଇଁ ସରକାରଙ୍କ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଗୋଟେ ଲୋକକୁ ସାଇଡ଼ରେ ତାଙ୍କ ଘରର ବାମ ପାର୍ଶ୍ୱରେ ଯେତେବେଳେ 20 ଫୁଟର ସରକାରୀ ଜାଗା ପାର୍କିଂ ପାଇଁ ରାସ୍ତା ଛଡ଼ାଯାଇଛି, ତା ସତ୍ତ୍ୱେ ମଧ୍ୟ ସିଏ ଏଠି ତାଙ୍କର କମର୍ସିଆଲ ପର୍ପଜରେ ଯେଉଁ ଜିମ୍ ଗୁଡ଼ିକ ଦେଇଛନ୍ତି, ତାକୁ ତାର ଭ୍ୟାଲୁଏସନ୍, ତାର ଘର ଭଡ଼ାକୁ ବଢ଼ାଇବା ପାଇଁ ସିଏ ଆଉ ଗୋଟେ ରାସ୍ତାକୁ ଏଠି ନେବା ପାଇଁ ଗୋଟେ ସାଧାରଣ ଲୋକଙ୍କ ସୁବିଧାରେ ଯେଉଁ ଡ୍ରେନ୍ଟି ହେଇଥିଲା, ଡ୍ରେନ୍ଟିକି ଭାଙ୍ଗିକି 2 ଫୁଟ ତଳକୁ କରିବା ପାଇଁ ବସିଥିଲେ। ଏଥିରେ ଯେଉଁ ଡ୍ରେନେଜ୍ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରିୟବ୍ରତ ବାବୁ, ସିଏ ଆମକୁ 2-3 ଦିନ ତଳେ ଇଣ୍ଟିମେଟ୍ କରିଥିଲେ ଯେ ବିଷୟ ଯେ ଯଦି ଡ୍ରେନ୍ଟି ଛାତଟି ଗୋଟେ କନସିଡର କରିକି ଡ୍ରେନ୍ ଛାତଟିକୁ ଡାଉନ୍ କରିଦିଅନ୍ତୁ। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ଆପଣ ଗୋଟେ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମଠୁ ଅଧିକା ଟେକ୍ନିକାଲ ଜ୍ଞାନ ଆପଣଙ୍କ ପାଖରେ ଅଛି, ଆପଣ କିଭଳି ଭାବରେ କହିପାରୁଛନ୍ତି ଗୋଟେ ଡ୍ରେନ୍ ସିଆଡ଼ୁ 10 ଫୁଟ ହେଇକି ଆସିବ, ଇଆଡ଼ୁ 10 ଫୁଟ ହେଇକି ଯିବ, ମଝି ଅଂଶଟା 4 ଫୁଟ ହେଇଯିବ, ତାହେଲେ ପାଣିଟା ଫ୍ଲୋ ହେବ କେମିତି? ଆଉ ସିଏ ଆମକୁ ସେତେବେଳେ ଉତ୍ତର ଦେଇଥିଲେ ଯେ ଡ୍ରେନ୍ର ପାଣିର କାପାସିଟି ଯେତିକି, ପାଣି ଫ୍ଲୋ ଆରାମସେ ହେଇପାରିବ। ମୋର ତାଙ୍କୁ ପ୍ରଶ୍ନ, ଯଦି ଡ୍ରେନ୍ର କାପାସିଟି ଅନୁଯାୟୀ ପାଣି ଫ୍ଲୋ ହେଇପାରୁଥିଲା, ତାହେଲେ ଡ୍ରେନ୍କୁ 10 ଫୁଟ କାହିଁକି କରିଥିଲେ? ଡ୍ରେନ୍କୁ ଏତେ ହାଇଟ୍ କ'ଣ ପାଇଁ କରିଥିଲେ? ଆଉ ଯଦି ଏଠି ଭାଙ୍ଗିବେ, ଗୋଟିଏ ଲୋକର ଭାଙ୍ଗିବେ, ତାହେଲେ ଆଉ ତା ଆଗକୁ ଆଗକୁ ସବୁ ଲୋକଙ୍କର ଘର ଆଗରେ ଡ୍ରେନ୍ ହାଇଟ୍ ହେଇକି ଅଛି, ତାହେଲେ ସେମାନେ ବି କାଲି ସକାଳେ ସ୍ୱର ଉତ୍ତୋଳନ କରିବେ, ଆମର ଭାଙ୍ଗନ୍ତୁ। ତାହେଲେ ସମ୍ପୂର୍ଣ୍ଣ ତା ଲାଷ୍ଟକୁ ରେଜଲ୍ଟ ଏଇଆ ଆସିବ, ସମ୍ପୂର୍ଣ୍ଣ ଆମେ ଡ୍ରେନ୍ 12 କୋଟି ଟଙ୍କା ଡ୍ରେନ୍ଟିକୁ 6 ବର୍ଷେ ହେଇନି ଆମେ ତାକୁ ଭାଙ୍ଗିଦେବା। ଏଇଟା ଆମେ ପବ୍ଲିକଙ୍କର ଟ୍ୟାକ୍ସରେ ଏଇଟା କାର୍ଯ୍ୟ ହେଉଛି। ଯେତେବେଳେ ଆମେ ଚାହିଁବା ଭାଙ୍ଗିଦେବା, ଯେତେବେଳେ ଆମେ ଚାହିଁବା ଯୋଡ଼ିଦେବା, କୌଣସି ଅର୍ଡ଼ର ନାହିଁ। ତ ଏଭଳିଆ ଯେଉଁ ବିଧିବଦ୍ଧ ଭିତରେ ଯେ ବିଏମ୍ସି କର୍ମଚାରୀମାନେ ଏଭଳିଆ ଗୁଡ଼ାଏ ଘଟଣାରେ ଏମାନେ ସମ୍ପୃକ୍ତ ଯେଉଁ ରହୁଛନ୍ତି, କ'ଣ ତାଙ୍କର ଉଚ୍ଚ ଅଧିକାରୀଙ୍କ ପାଖରେ ଖବର ପହଞ୍ଚୁଛି କି ନାହିଁ? ଆମେ ସେ ମେୟର ମ୍ୟାଡ଼ାମକୁ ବି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ ଆପଣଙ୍କ ପାଖରେ ଏସବୁ ଖବର ପହଞ୍ଚୁଛି କି ନାହିଁ, କି ଆପଣଙ୍କ ଅଧିକାରୀମାନେ ଆପଣଙ୍କୁ ଲୁଚେଇ ଛପେଇ ପକେଟ ଗରମ କରିକି ଏ କାର୍ଯ୍ୟ କରୁଛନ୍ତି। ଆପଣ ନିହାତି ଏହାକୁ ତଦନ୍ତ କରନ୍ତୁ, ଆଉ ଯିଏ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।